ଫୁଟ୍‌ବଲ ଖେଳ କୋଭିଡ ନିୟମକୁ ଫୁ। ଗାଁ ଗାଁରେ ଚାଲିଛି ଫୁଟ୍‌ବଲ ଖେଳ। ଗୋଟାଏ ପଟରେ ଖେଳ ଚାଲୁଥିବା ବେଳେ ଅନ୍ୟ ପଟରେ ଦର୍ଶକଙ୍କ ଭିଡ଼। ହେଲେ ବର୍ତ୍ତମାନ କରୋନାର ଉତ୍କଟ ପ୍ରଭାବ ରହିଥିବା ବେଳେ କୋଭିଡ ନିୟମକୁ ଫୁ କରି ଶହ ଶହ ଦର୍ଶକ ଭିଡ଼ ଜମାଇ ଖେଳକୁ ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକରେ। ପ୍ରତିଦିନ କରୋନା ସଂକ୍ରମିତ ସଂଖ୍ୟା ବଢ଼ୁଛି। କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ବନ୍ଦ ହେବା ପରେ ପ୍ରଶାସନ ଏ ପ୍ରକାର କୋହଳ ମନୋବୃତ୍ତି ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ନିର୍ଦ୍ଧାରିତ ସମୟରେ ଦୋକାନ ବଜାର ବନ୍ଦ ଉପରେ ଏବଂ ଲୋକ ମାସ୍କ ବ୍ୟବହାର ଉପରେ କିଛି ମାତ୍ରାରେ ନଜର ରଖୁଥିବା ବେଳେ ସାମାଜିକ ଦୂରତା ତଥା କୌଣସି କୋଭିଡ ନିୟମ ଉପରେ ସେତେଟା ପଦକ୍ଷେପ ନେଉନଥିବା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନର ଏଭଳି କୋହଳ ମନୋବୃତ୍ତିକୁ ଦେଖି ଏବେ ଗାଁ ଗାଁରେ ଲୋକ ଆଉ କୋଭିଡ ନିୟମକୁ ମାନୁନାହାନ୍ତି। ସୂଚନା ଅନୁଯାୟୀ, ରାଇଘର ବ୍ଲକର ଗତ କିଛି ଦିନ ହେବ କିଛି ଗାଁକୁ ନେଇ ଫୁଟ୍‌ବଲ ଖେଳ ଆରମ୍ଭ ହୋଇଯାଇଛି। ଆଜି ସ୍ଥାନୀୟ ମହୁଭଟା ଗ୍ରାମଠାରେ ଏକ ଫୁଟ୍‌ବଲ ଖେଳର ଆୟୋଜନ ହୋଇଥିଲା। ଏହି ଖେଳରେ ଟିମନପୁର ଓ ଗୁଛାଗୁଡ଼ା ଗ୍ରାମର ଖେଳାଳି ଭାଗ ନେଇଥିଲେ। ଅପରପକ୍ଷରେ ଏହି ଖେଳ ଦେଖିବାକୁ ଆଖପାଖ ଗ୍ରାମର ଶହ ଶହ ସଂଖ୍ୟାରେ ଦର୍ଶକ ଭିଡ଼ ଜମାଇଥିଲେ। ସେମାନଙ୍କ ମଧ୍ୟରେ ଅଧିକାଂଶ ଲୋକ ମାସ୍କ ବ୍ୟବହାର କରିନଥିବା ବେଳେ ସାମାଜିକ ଦୂରତା ବି ରକ୍ଷା କରିନଥିବା ଦେଖିବାକୁ ମିଳିଛି। ଏ ନେଇ ରାଇଘର ଥାନା ଅଧିକାରୀ ଅଭୟ କୁମାର ବେହେରାଙ୍କୁ ପଚାରିବାରୁ ସେ କୋଭିଡ ସମୟରେ ଏଭଳି କୌଣସି ଟୁର୍ଣ୍ଣାମେଣ୍ଟକୁ ଅନୁମତି ଦିଆଯିବାର ନିୟମ ନଥିବା ବେଳେ ଏଭଳି ଫୁଟ୍‌ବଲ ଖେଳକୁ ଅନୁମତି ଦିଆଯାଏ ନାହିଁ ବୋଲି ପ୍ରକାଶ କରିଥିଲେ। ଏ ନେଇ ଆଗକୁ ସୂଚନା ମିଳିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ କରୋନା ସମୟରେ ବିନା ଅନୁମତିରେ କିଭଳି ଏବଂ କିଏ ଏହି ଫୁଟ୍‌ବଲ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରୁଛନ୍ତି, ତାହାର ତଦନ୍ତ କରିବା ଆବଶ୍ୟକ ରହିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।